ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ପିଲାମାନେ, ଆଜି ମୁଁ ତୁମ ସାହିତ୍ୟ ବହିର ଗୋଟିଏ ଗପଟିଏ ତୁମକୁ କହିବି। ତୁମେ ଗପଟି ମୋ ଠାରୁ ମନ ଦେଇକି ଶୁଣ। ଯେଉଁ ଗପଟିର ଗାଳ୍ପିକ ହେଉଛନ୍ତି ରାଜକିଶୋର ରାୟ। ରାଜକିଶୋର ରାୟ 1914 ମସିହାରେ ପୁରୀ ଜିଲ୍ଲାର ଛତାବର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଓ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ। କୁଶଳୀ ଅଭିନେତା, କୃତବିଦ୍ୟ ଅଧ୍ୟାପକ ଓ ଦକ୍ଷ ପ୍ରଶାସକ ଭାବରେ ସେ ବହୁତ ଜଣାଶୁଣା। ତାଙ୍କ ଦ୍ୱାରା ରଚିତ ନୀଳ ଲହରୀ, ବିକଚ ଶତଦଳ, ଅଶୋକ ଚକ୍ର, ପଙ୍କଚନ୍ଦନ, ଜୀବନ ସଙ୍ଗୀତ ପ୍ରଭୃତି ଜନପ୍ରିୟ ଗଳ୍ପ ସଂକଳନ। ଦୀପାଳି ହେଉଛି ଗୋଟିଏ କବିତା ସଂକଳନ ଓ ପଞ୍ଚପଲ୍ଲବ ନାମରେ ଏକାଙ୍କିକା ସୃଷ୍ଟି କରି ସେ ଯଶସ୍ୱୀ ହୋଇଛନ୍ତି। ଦୈନନ୍ଦିନ ଜୀବନର ପରିଚିତ ଘଟଣାବଳୀକୁ ସେ ତାଙ୍କର ଲେଖନୀ ସାହାଯ୍ୟରେ ଅଦ୍ଭୁତ ରୂପ ପ୍ରଦାନ କରୁଥିଲେ। ଆମ ସମାଜରେ ନିତିଦିନିଆ ଘଟଣାକୁ ସେ ରୂପ ଦେଇ ଏଭଳି ଭାବରେ ଗଳ୍ପ ରଚନା କରୁଥିଲେ, ଯାହା ଆମର ହୃଦୟସ୍ପର୍ଶୀ ହେଉଥିଲା। ମୁଁ ଆଜି ପିଲେ ତୁମକୁ ଦଶହରା ଭେଟି ଗପଟି କହିବି। ଏ ଗପଟିରେ କିଭଳି ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହୋଇଛି, ତାହା ଆମେ ଦେଖିବା। ଯେ ଗୋଟିଏ କରୁଣ ଦୃଶ୍ୟ ଯାହାକି ହୃଦୟକୁ ଥରେଇ ଦେଇଥିଲା, ସେଇ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ କିଭଳି ଭାବରେ ସାହାଯ୍ୟ କରିଛି, ଜଣେ ବ୍ୟକ୍ତି, ନିଷ୍ଠୁର ବ୍ୟକ୍ତି କିଭଳି ଭାବରେ ସ୍ନେହ କରୁଣାରେ ପରିପୂର୍ଣ୍ଣ ହେଇଛି, ତାହା ଆମକୁ ଏ ଗପରୁ ଦେଖିବାକୁ ମିଳିଛି। ତମେ ପିଲା ଗପଟି ମୋ ଠାରୁ ମନ ଦେଇକି ଶୁଣ। ତୁମ ଗପଟିର ନାଁ ହେଲା ଦଶହରା ଭେଟି। ହେଲା ଗପଟି ସେଦିନ ହେଇଥାଏ ପିଲେ ଆଶ୍ୱିନ ମାସର ସକାଳ। ଆଶ୍ୱିନ ମାସର ସକାଳ, ବିଜୟା ଦଶମୀର ସକାଳ। ବିଜୟା ଦଶମୀ କ'ଣ ଜାଣିଛ? ଦଶହରା। ଦଶହରା ଦିନ ସକାଳୁ ଜଣେ ଇଞ୍ଜିନିୟର ତାଙ୍କ ବାରଣ୍ଡାରେ ବସି ଯେଉଁ ଆସୁଛି ଗୀତ ସବୁ ଶୁଭୁଛି, ଗୀତ ସବୁ ଶୁଣୁଥାନ୍ତି। ହେଲା, କ'ଣ ଶୁଣୁଥାନ୍ତି? ମଣ୍ଡପରୁ ଯେଉଁ ଗୀତ ମାଇକରେ ବାଜୁଥିଲା, ସେ ଗୀତ ଗୁଡ଼ିକ ତାଙ୍କ ବାରଣ୍ଡାରେ, ଦାଣ୍ଡ ବାରଣ୍ଡାରେ ବସିକି ଗୀତ ଶୁଣୁଥାନ୍ତି। ଠିକ୍ ଏଇ ସମୟରେ ତାଙ୍କ ସ୍ତ୍ରୀ ଆସି ତାଙ୍କ ପାଖରେ ପହଞ୍ଚିଲେ। ଟିକିଏ ରାଗ ଗର ଗର ହେଉଥାନ୍ତି। କ'ଣ ପାଇଁ ଏତେ ସମୟ ଗୀତ ଶୁଣିଲେଣି ବାରଣ୍ଡାରେ ବସିକି? ସିଆଡ଼େ ସେ ଘର ସଫାସଫି ଚାଲିଛି, ଦଶହରା ଉପଲକ୍ଷେ ଘର ସଫାସଫି ଚାଲିଛି। ତେଣୁ ଘର ସଫା କରି ସେ ଟିକେ ବ୍ୟସ୍ତ ବିବ୍ରତ ହେଇ ଆସି ତାଙ୍କ ସ୍ୱାମୀ ଉପରେ ବର୍ଷିଗଲେ। କ'ଣ ସବୁ ବର୍ଷିଗଲେ ନା, ତାଙ୍କ ମନର ଯେତେ ଅକୁହା ବେଦନା ଥିଲା ସବୁ କହିନେଲେ। ସେ ତ ଅକୁହା ବେଦନା ନୁହଁ, ଇଞ୍ଜିନିୟରଙ୍କ କହିବା ଅନୁସାରେ ସେ ଯେତେବେଳେ ଅପକ୍ୱ ବୟସରେ ଥିଲେ, ଅପକ୍ୱ ବୟସ ମାନେ ତାଙ୍କର ବିବାହ ବୟସ ପୂର୍ବରୁ ବାପା ମା' ଟିକେ ଜଲ୍ଦି ବାହାଘର କରିଦେଇଥିଲେ। ଆଉ କାହାକୁ ବାହାଘର କରିଦେଇଥିଲେ? ଯଦିଓ ଇଏ ଜଣେ ଇଞ୍ଜିନିୟର, ତଥାପି ତାଙ୍କ ବାପା ମା' ତାଙ୍କଠାରୁ ଏକ ଉଚ୍ଚ ଆଭିଜାତ୍ୟ ସମ୍ପନ୍ନ ଝିଅକୁ ଆଣିଥିଲେ। ତେଣୁ ଯେହେତୁ ଝିଅ ଘର ଅଧିକ, ପୁଅ ଘର ଅପେକ୍ଷା ଝିଅ ଘର ଟିକେ ଅଧିକ ଧନୀ ପିଲେ, ସ୍ୱାଭାବିକ ସ୍ତ୍ରୀ ଟିକେ ମୁଖରା ହେବ। କାହିଁକି ଆଙ୍କର ଅଭାବ ସମୟରେ ଆଙ୍କର ଯଦି କିଛି ଅଭାବ ପଡ଼ିଲା, ତାହେଲେ ଶ୍ୱଶୁର ଘର ସାହାଯ୍ୟ କଲେ। ଶ୍ୱଶୁର ଘରୁ ଯେଉଁ ଝିଅ ଆଣି ସ୍ୱାମୀକୁ ପୋଷିଥିବ କି ସ୍ୱାମୀକୁ ସାହାଯ୍ୟ କରିଥିବ, ସେ ନିଶ୍ଚିତ ଭାବରେ ସ୍ୱାମୀ ଉପରେ ଟିକେ ଚଢ଼ଉ କରିବ। ତେଣୁ ସୁନନ୍ଦା ତାଙ୍କ ସ୍ୱାମୀ ଉପରେ ଟିକେ ଚଢ଼ଉ କରୁଥିଲେ। ହେଲେ ମଧ୍ୟ ଇଏ ସ୍ୱାମୀ ସବୁକିଛି ସହିଯାଉଥିଲେ। ଏଇ ଦଶହରା ଦିନ ଯେତେବେଳେ ସେ ତାଙ୍କୁ ଆସି ସକାଳୁ ସକାଳୁ ସଫାସଫି ସାରି, ସେ ସବୁ ଘର ଯାକର ସଫା କରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କ ରୁମ୍ଟି ସଫା କରିନାହାନ୍ତି। କ'ଣ ପାଇଁ ନା, ସେ ତାଙ୍କୁ କହିଗଲେ, ତୁମ ରୁମ୍ରେ ଯେତେ ସବୁ ଫଟୋ ଲଗେଇଛ, ଏ ଫଟୋ ଦେଖି ମୋତେ ଭାରି ଭୟ ଲାଗୁଛି, ଏଇଟା ଗୋଟେ ବେକାରିଆ ଫଟୋ ରଖିଛ। ଏଭଳିଆ ସ୍ୱାମୀକୁ ଯାହା କିଛି ଗୋଟେ କହିଗଲେ, ଯେଉଁଥିରେ କି ଇଞ୍ଜିନିୟର ଜଣକ ବହୁତ ମର୍ମାହତ ହୋଇଥିଲେ। ସିଏ କହିଥିଲେ ଯେ ମୋ ସ୍ତ୍ରୀ ସୁନନ୍ଦା ହେଉଛନ୍ତି ଟିକେ ଆତ୍ମଗର୍ବୀ। କାହିଁକି ଆତ୍ମଗର୍ବୀ ନା, ଯେହେତୁ ମୋର ସୁବିଧା ଅସୁବିଧା ସମୟରେ ସେ ମୋତେ ସାହାଯ୍ୟ କରିଛନ୍ତି, ମୋ ଅପେକ୍ଷା ସେ ଟିକେ ଉଚ୍ଚ ଆଭିଜାତ୍ୟ ସମ୍ପନ୍ନ ଘରର ଝିଅ, ତେଣୁ ତାଙ୍କର ଟିକେ ଆତ୍ମଗର୍ବ ଥାଏ। ହେଲେ ବି ଯେହେତୁ ସ୍ୱାମୀ ସ୍ତ୍ରୀ, ସେ ତାଙ୍କର ଆତ୍ମଗର୍ବକୁ ସହିଯାଆନ୍ତି, କଷ୍ଟ ପାଇଲେ ମଧ୍ୟ ତାକୁ ସହିଯାଇଥାନ୍ତି। ତେଣୁ ଏଇ ସମୟରେ ସେ ସ୍ତ୍ରୀଙ୍କ କଥା ଶୁଣିଲେ। ଯେତେବେଳେ ସ୍ତ୍ରୀ କହିଲେ ଯେ ମୋତେ ଭୟ ଲାଗୁଛି ତୁମ ରୁମ୍ରେ ଯେଉଁ ସବୁ ଫଟୋ ରଖିଛ, ସେ ତ ଇଞ୍ଜିନିୟର ଜଣକ ହେଉଛନ୍ତି ବାସ୍ତବବାଦୀ, ସେ ପ୍ରକୃତ ଜିନିଷକୁ ପସନ୍ଦ କରନ୍ତି। ଜୀବନ ଜୀବନ, ମୃତ୍ୟୁ ମୃତ୍ୟୁ, ଜୀବନର ରହସ୍ୟ ଜୀବନ। କିନ୍ତୁ ତାଙ୍କର ସ୍ତ୍ରୀ ହେଉଛନ୍ତି କ'ଣ, ଯାହା କୁହନ୍ତି ଦେଖାଇ ହେବା ସ୍ୱଭାବର ଟିକେ। ସେ ଭଲ ପିନ୍ଧିବେ, ଭଲ ଖାଇବେ, ସ୍ୱାର୍ଥପର ମନୋବୃତ୍ତି ତାଙ୍କର ଥିଲା। ତେଣୁ ଏସବୁଠାରୁ ଉର୍ଦ୍ଧ୍ୱରେ ଥିଲେ ସ୍ୱାମୀ। ଫଳରେ ଦୁଇ ଜଣଙ୍କ ଭିତରେ ମୋଟେ ମନ ମନେନି। ଏଭଳି ଯେତେବେଳେ ସେ ତାଙ୍କ ରୁମ୍ର ବିଚାର କରିବା ପାଇଁ ରୁମ୍ର ସାଜସଜା ପାଇଁ ଭୟଭୀତ ହେଉଛନ୍ତି ବୋଲି ୟାଙ୍କୁ କହିଲେ। ଏ କଥା ଇଞ୍ଜିନିୟର ଜଣକୁ ବହୁତ ଦୁଃଖ ଦେଲା। ସେ ଟିକେ ମର୍ମାହତ ହେଇଗଲେ। ତେଣୁ ସେ ସ୍ତ୍ରୀଙ୍କୁ ପଚାରିଲେ, କେଉଁ ଜିନିଷଟା ତୁମକୁ ଭଲ ମୁଁ ଭୟ ଲାଗୁଛି? ମୋ ରୁମ୍ରେ ଯେଉଁ ଫଟୋ ଗୁଡ଼ିକ ଅଛି, ଗାନ୍ଧୀଙ୍କ ଫଟୋ ନା ଗୋପବନ୍ଧୁଙ୍କର ନା ଗଙ୍ଗାଧର ମେହେରଙ୍କ ଫଟୋ ନା ଦୀନବନ୍ଧୁଙ୍କ ଫଟୋ, କେଉଁ ଫଟୋଟା ତୁମର ଭୟର କାରଣ ହେଇଛି? ନା ଭଗତ ସିଂଙ୍କର ଫଟୋ, କେଉଁ ଗୁଡ଼ିକ ତୁମର ଭୟର କାରଣ ହେଇଛି? ସେଗୁଡ଼ିକ ମୁଁ କାରଣଟା ଜାଣିଲେ ନିଶ୍ଚିତ ଭାବରେ ତୁମ ଭୟକୁ ଦୂର କରିଦେବି। ଏହା ଯେତେବେଳେ ସେ ମନ ଦୁଃଖରେ କହିଲେ, ସେତେବେଳେ ସୁନନ୍ଦା ଟିକିଏ ମନ ସୁନନ୍ଦାଙ୍କର ମନ ଟିକିଏ ପରିବର୍ତ୍ତନ ହେଇଗଲା। ସେ ସେଠୁ କହିଲେ, ନା ନା, ସେଇ ଫଟୋ ଗୁଡ଼ିକ ନୁହଁ, ଏ ଯେଉଁ ଦୀନ ଦୁଃଖୀ ଦରିଦ୍ର ଭିକାରୀମାନଙ୍କର ଫଟୋ ସବୁ ପେପରରୁ କାଟି ପୋଷ୍ଟ କାର୍ଡ଼ରେ ମାରିଛ, ସେଇଗୁଡ଼ିକ ମୋତେ ଆଦୌ ଭଲ ଲାଗୁ ନାହିଁ। ଏଭଳି ଉଭୟଙ୍କର କଥା କଟାକଟି ଚାଲିଲା କିଛି ସମୟ ପରେ। କିନ୍ତୁ ଏପଟେ ତ ଇଞ୍ଜିନିୟର ମନ ଭାବିଛନ୍ତି ଯେ ଯେହେତୁ ତାଙ୍କ ସ୍ତ୍ରୀ ବହୁତ ଅଭିମାନୀ ଟିକେ, ତେଣୁ ତାଙ୍କୁ ସେ କିଛି ଗୋଟେ ଉପହାର ଦେବେ ବୋଲି ଭାବିଥିଲେ, ଗୋଟେ ଦଶହରା ଭେଟି କିଛି ଦେବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ସକାଳୁ ସକାଳୁ ସ୍ତ୍ରୀଙ୍କର ଏଭଳି ଚଢ଼ଉରେ ସେ ଆଉ ତାଙ୍କ ଉପହାର ଦଶହରା ଭେଟି ବିଷୟରେ କିଛି କହିପାରିନାହାନ୍ତି। ସିଆଡ଼େ ମା ଦୁର୍ଗାଙ୍କର ପୂଜା ଚାଲିଛି, ଭଜନ ଚାଲିଛି, ଆଉ ତାଙ୍କର କାନରେ ସେ ସବୁ ମାଆଙ୍କର ଗୀତ କାନକୁ ଶୁଭୁଛି। କିନ୍ତୁ ସେ ଏଥିରେ ବ୍ୟଥିତ ହେବା ପରିବର୍ତ୍ତେ ତାଙ୍କର ମନକୁ ସାନ୍ତ୍ୱନା ଦେଉଛନ୍ତି ଯେ କ'ଣ ଗୋଟେ ମୁଁ ଦଶହରା ଭେଟି ସ୍ତ୍ରୀଙ୍କୁ ଦେବି, ଆଉ କିପରି ଏ କଥା କହିବି? ଏତେ ତ ବର୍ତ୍ତମାନ ଦୁଇ ଜଣ ଯାକ ଭିତରେ କଥା କଟାକଟି ହେଇଗଲା, ମୁଁ କ'ଣ ତୁମକୁ ଆଉ କହିବି? ମୁଁ କିଛି ଉପହାର ଦେବି ବୋଲି ଭାବୁଥିଲି, ଗୀତ ଶୁଣି ଶୁଣି ଭାବୁଥିଲି କ'ଣ ତୁମକୁ ଉପହାର ଦେଇ ତୁମକୁ ମନେଇବି। ତେଣୁ ଏ ସମୟରେ ସୁନନ୍ଦା ଟିକେ ତାଙ୍କୁ ଖୁସି କରିବା ପାଇଁ ବି ମଧ୍ୟ କହିଦେଲେ ଯେ ହଁ ହଁ, ମୋର ବି ମନେ ଅଛି, ତୁମେ ଏ ବର୍ଷ କିଛି ଉପହାର ନଦେଲେ ମୁଁ ତୁମକୁ ଛାଡ଼ିବିନି। କ'ଣ କ'ଣ ଉପହାର ସେ ମାଗିଛନ୍ତି ନା, ସେ କହିଛନ୍ତି ମୋର ଦୁଇ ଖଣ୍ଡ ଦାମିକା ଶାଢ଼ୀ ଦରକାର, ଗୋଟେ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଆଉ ସନ୍ଧ୍ୟାବେଳେ କେତେ ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ସେଥିପାଇଁ ଲେମନ୍ ସ୍କ୍ୱାସ୍ ଦୁଇ ବୋତଲ, ଟର୍କି ଦୁଇଟା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ ଦୁଇ ଦୁଇ ସେରେ ଆଣିଦେବା ପାଇଁ କହିଛନ୍ତି। ଏସବୁ ଶୁଣିଲା ପରେ ଟିକିଏ ପରିସ୍ଥିତି ଅବସ୍ଥା ଟିକେ ଶାନ୍ତ ହେଇଗଲା, ପରିବେଶ ଟିକେ ଶାନ୍ତ ହେଇଗଲା। ଯାହା ହଉ, ଇଞ୍ଜିନିୟର ସ୍ୱାମୀ ଜଣଙ୍କ ମନକୁ ଟିକେ ସାନ୍ତ୍ୱନା ଆସିଲା। ସେ କହିଲେ, ଯାହା ହଉ, ସ୍ତ୍ରୀ ଟିକେ ଶାନ୍ତ ହେଇଗଲେ। ତେଣୁ ସେ ତାଙ୍କୁ ଆଶ୍ୱାସନା ଦେଇଦେଲେ, କହିଲେ, ହଉ ଚାଲ, ତୁମେ ବଜାରକୁ ଯିବା, ଏବେ ରେଡ଼ି ହୁଅ। ଏହି ସମୟରେ ତାଙ୍କ ଦୁଆର ମୁହଁରୁ ଏକ ଦୀନ ଦରିଦ୍ର ଦୁଃଖୀ ଲୋକର ଆବାଜ ଆସିଲା। ସେ ଡାକ ଛାଡ଼ିଛି, ମା, କିଛି ଭିକ୍ଷା ଦିଅ, ମୋର ଛୋଟ ପୁଅଟିକୁ କିଛି ଖାଇବାକୁ ଦେବି, ମୋତେ କିଛି ମିଳୁ। ସାଙ୍ଗେ ସାଙ୍ଗେ ସୁନନ୍ଦା ରାଗିଗଲେ। ସେ ତେଣୁ ସେ ରାଗିକି ତାକୁ କହିଲେ, ଯା, ଏଇଲେ କିଛି ମା ଫା ଏଠି କେହି ନାହାନ୍ତି, ତୁ ପଳେଇ ଯା, ମୁଁ ଏଇଲେ କିଛି ଦେଇପାରିବିନି, ଏଠି କିଛି ମିଳେନି। କିନ୍ତୁ ଏ ଯେଉଁ ଦରଦୀ ଇଞ୍ଜିନିୟର ସ୍ୱାମୀ ଜଣକ ତାଙ୍କର ଚାକର ରମୁକୁ କହିଲେ, କିରେ ରମୁ, କିଏ ଆସିଛି? ରମୁ କହିଲା, ସାରେ, ଦୁଃଖିଆ ମା ଆସିଛି। ସେ ଦୀନ ଦରିଦ୍ର ସ୍ତ୍ରୀ ଲୋକଟି ହେଉଛି ଦୁଃଖିଆ ମା, ଯାହାର ମାସକର ଛୁଆଟିଏ, ତାକୁ ସେ କିଛି ଖାଇବାକୁ ବି ହେଲେ ଦେଇପାରୁନି, କେବଳ କ୍ଷୀର ଟିକେ ଦେବା ପାଇଁ ବି ତା ପାଖରେ ସମ୍ବଳ ନାହିଁ। ତେଣୁ ସେ ରାତି ପାହିଲେ ତାକୁ ଚିନି ପାଣି ଟିକେ ହପୁଡ଼େଇ ଦିଏ। ଏ କଥା ରମୁଠାରୁ ଶୁଣି ତାଙ୍କର ହୃଦୟ ତରଳିଗଲା। ତେଣୁ ସେ ମାଲିକ ଜଣକ ରମୁକୁ ଆଦେଶ ଦେଲେ ଯେ ଯା, ତାକୁ ଚିନି ମାଣେ ଦେଇଦେ, ଆଉ ତାକୁ କହିବୁ ଆସନ୍ତାକାଲି ଠାରୁ ତା ଛୁଆକୁ 2 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆସି ଆମ ଘରୁ 2 ମାଣେ କ୍ଷୀର ନେଇଯାଉଥିବ। ଏ କଥା କହିଲେ। ତାପରେ ରମୁକୁ ସେ କହିଲେ ଯେ ତୁ ଆମ ଡ୍ରାଇଭରକୁ ମଧ୍ୟ କହିଦେ, ଆଜି ଦଶହରା, ବିଜୟା ଦଶମୀ, ସେ ତା ଘରକୁ ଯାଉ, ତାର ତା ଘର କାମ କରିବ, ତାର ଯାହା ଯେତିକି ଅଛି ସେ ତା ଜଞ୍ଜାଳ ବୁଝିବ, ଆଜି ସେ ତାକୁ ଛୁଟି ଦେଇଦେ। ଏ କଥା ଶୁଣି ମା ସୁନନ୍ଦା ସାଙ୍ଗେ ସାଙ୍ଗେ ଚିଡ଼ି ଉଠିଲେ, ସେ ଘରକୁ ପଳେଇବ, ଆମେ କିଭଳି ଦଶହରା ବଜାରକୁ ଯିବା, ଦଶହରା ମାର୍କେଟିଂ ହେବ, କେମିତି ସବୁ ହେବ, କେଉଁଥିରେ ଯିବା? ତେଣୁ ସ୍ୱାମୀ କହିଲେ, ନା ନା, ସିଏ ଆଜି ଛୁଟି ତାର, ସେ ଆଜି ତା ଘରକୁ ଯିବ, ତାର ମଧ୍ୟ କିଛି କାମ ଅଛି। ତେଣୁ ସେ ମଟରଟା ଖାଲି ଗ୍ୟାରେଜରୁ ବାହାର କରିଦେଇ ଯାଅ, ଆଉ ତାର ବି ତ ପିଲାପିଲି ଅଛନ୍ତି, ତାର ଘର ସଂସାର ଅଛି, ସିଏ ଆଜି ପୂଜାରେ ପୁଣି ଉପଭୋଗ କରିବ ନା ନାହିଁ? ତୁମେ ଆଜି ଚାଲି ଚାଲି ଯିବ, ନହେଲେ ମୁଁ କେଉଁ ଅଟୋ କି ରିକ୍ସା ଡାକିଦେବି, ଆମେ ସାଥୀ ହେଇକି ସେଥିରେ ପଳେଇବା। ଏଥିରେ ମୁଁ ତୁମର ସ୍ୱାମୀ, ଇଞ୍ଜିନିୟର ସ୍ୱାମୀ କିଛି ଲାଜ ପାଇବ ନାହିଁ। ଏ କଥା କହି ସେ ସୁନନ୍ଦାକୁ ବୁଝେଇଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଦଶହରା ବଜାରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ହେଲା ପିଲେ, ତାପରେ ସେମାନେ ଦଶହରା ବଜାରକୁ ଯାଇଛନ୍ତି। ଦଶହରା ବଜାରରୁ ସଉଦା ସବୁ କିଣିଛନ୍ତି। କ'ଣ କ'ଣ ସଉଦା ସବୁ ଆଣିଲେ ଆଉ କ'ଣ ଦଶହରା ଭେଟି ତାଙ୍କ ପାଇଁ ଆସିଲା, ସେ ବିଷୟ ଆମେ ପର କ୍ଲାସ୍ରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।